ରେଡ୍ଡି, କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତା, ସେକ୍ରେଟେରିଏଟ୍ ମେମ୍ବର।
ସାର୍, ପୁଣି ଥରେ କମ୍ପାନୀମାନେ ଯୋଜନା କଲେଣି, ସେ ପ୍ରସ୍ତାବ ଆଣିଲେଣି, ଆଲୋଚନା କରୁଛନ୍ତି ମଧ୍ୟ ଯେ ବିଦ୍ୟୁତ ଶୁଳ୍କ ବଢ଼ାଯିବ। ସାର୍, ଗୋଟିଏ ପଟେ ସରକାର ରିସ୍ତାରେ ଘୋଷଣା କରିଦେଲେ, ବଡ଼ ପାଟିରେ କହିଲେ 300 ୟୁନିଟ୍ ମାଗଣା ବୋଲି ଦିଆଯିବ ବିଜୁଳି, କିନ୍ତୁ ବର୍ତ୍ତମାନ ପୁଣି ଥରେ କରୋନା ଭାଇରସ୍ ବଢ଼ାଇବା ପାଇଁ କ'ଣ ସାର୍ କହିବେ?
ମୋଦି ଯାହା କହନ୍ତି ଠିକ୍ ତା ଓଲଟା କରନ୍ତି। ପ୍ରଧାନମନ୍ତ୍ରୀ ଯଦି କରିପାରୁନାହାନ୍ତି, ଏ ମୁଖ୍ୟମନ୍ତ୍ରୀ ଏଠି କ'ଣ କରିବେ? ବିଦ୍ୟୁତ ମନ୍ତ୍ରୀ କ'ଣ କରିବେ? ରାଜା ମାନେ ପ୍ରଜା କଥା କେବେ ଚିନ୍ତା କରନ୍ତି? ଯିଏ ଆଜି ବିଦ୍ୟୁତ ମନ୍ତ୍ରୀ ହେଇଛନ୍ତି, ସେ ନିଜେ କହିଥିଲେ ନିର୍ବାଚନ ବେଳେ ଯେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେବୁ। ବର୍ତ୍ତମାନ ସେ ଓଲଟା ଫଲଟା କରୁଛନ୍ତି। ସୋଲାର ହେଲା ପରେ ବ୍ୟବସ୍ଥା କରିବୁ, ବିଭିନ୍ନ ବିଭିନ୍ନ କଥା କେତେବେଳେ କ'ଣ କହୁଛନ୍ତି, ତାଙ୍କର କିଛି ଧାଡ଼ି କ୍ରିୟା ନାହିଁ। କେଉଁ ମନ୍ତ୍ରୀ କ'ଣ କହୁଛି ରାଜ୍ୟ ଆମର ଯେଉଁ ମନ୍ତ୍ରିମଣ୍ଡଳରେ ଆପଣ ଧରିପାରିବେନି, ବୁଝିପାରିବେନି ସେ ଭାଷା ତାଙ୍କର। କଥା ହେଉଛି, ତୁମେ ମଝିରେ ସେ ଯେଉଁ ଭିଜନ ଟେକ୍କୁ ଦେଇଥିଲ, ସେଇଟାକୁ ପୁଣି ଖରାପ ହେଇଗଲା ବୋଲି କହିକିରି ନୂଆ ପ୍ଲେସ୍ କରିବାକୁ ଦେଖିଲ। ବିଭିନ୍ନ ଜାଗାରେ ସେ ମିଟର ବକ୍ସ ବାହାର କରି ଫିଙ୍ଗିଲେ ରାସ୍ତାକୁ। ବିଭିନ୍ନ ଜାଗାରେ, ସମ୍ବଲପୁରରେ ହେଇଛି, ବରଗଡ଼ରେ ହେଇଛି, ବିଭିନ୍ନ ଜାଗାରେ, ବାଲେଶ୍ୱରରେ ହେଇଛି। ପ୍ରୋଟେଷ୍ଟ କଲା ପରେ ସେଇଟାକୁ ପୁଣି ବନ୍ଦ କଲେ। କ'ଣ ନା ଟେକ୍ନିକାଲ ଏରର ଅଛି। ବୋଲେ ଏରର ଅଛି, 5 ବର୍ଷ କାହିଁ ଚଲେଇଲ? 30,000 ଉପଭୋକ୍ତା ବ୍ୟବହାର କଲେ, ତାର କ୍ଷତିପୂରଣ କିଏ ଦେବ?
ସାର୍, ଲ୍ୟାବରେ ଟେଷ୍ଟିଂ ହେଲା ପରେ ହିଁ ଆସୁଛି।
ନିଶ୍ଚିତ ଭାବେ ଠିକ୍ ଅଛି। ସେ ଡିଫେକ୍ଟଟା କେମିତି ଲଗେଇଥିଲ, ପ୍ରଶ୍ନ ହେଉଛି ଏଇଆ। ତେଣୁ ଆମର କହିବା କଥା, ବର୍ତ୍ତମାନ ମଧ୍ୟ ଯେଉଁ ରେଟ୍ ହେଇଛି ଆମର ୟୁନିଟ୍ ପିଛା ଓଡ଼ିଶାରେ, ତାଠୁ କମ୍ ଅଛି ବିଭିନ୍ନ ଜାଗାରେ। ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ବିଭିନ୍ନ ଜାଗାରେ। ତୁମେ କେଉଁ ହିସାବରେ ବଢ଼େଇବ? ଓଡ଼ିଶାର ଆର୍ଥିକ ଅବସ୍ଥା ଯାହା ଲୋକଙ୍କର, ତାହିଁରେ ତୁମେ କାହିଁ ବୃଦ୍ଧି କରିବ? ଜଷ୍ଟିଫିକେସନଟା କ'ଣ? ତେଣୁ ଆମେ ଆକୁ ବିରୋଧ କରୁଛୁ। ଆଜି ଉପଭୋକ୍ତା ସଂଘ ବସିଛୁ, ସର୍ବଦଳୀୟ, ବିଜେପିକି ଛାଡ଼ିକି ସମସ୍ତେ ଆସିଛନ୍ତି। ଆମେ ନିଶ୍ଚିତ ଆକୁ ଗୋଟେ ବଡ଼ ଧରଣର ଆନ୍ଦୋଳନକୁ ନେବୁ, ଯେତେବେଳେ ଏମିତି ଅବସ୍ଥା ହେବ ଯେ ରାଜା ମହାଶୟ, ଆମର ବିଦ୍ୟୁତ ମନ୍ତ୍ରୀ, ରାସ୍ତା ଭୁଲିଯିବେ। ସେଇ ରାସ୍ତା ପର୍ଯ୍ୟନ୍ତ ଦେବୁ, ଅନ୍ଧାରି କରିଦେବୁ। ଏ ସରକାରକୁ ଅନ୍ଧାରି କରିଦେବେ। ସରକାର ବେଶୀ ଦିନ ଯିବନି, ବୁଝିଲେ? ପଇସା ଦେଇକିରି ତମେ ହଁ ମେସିନ୍ ବ୍ୟବହାର କରିକିରି, କାଲି ଜଣେ ସୁପ୍ରିମକୋର୍ଟର ସିନିୟର ଓକିଲ କହିଲେ, 3M ଧରିକିରି ଏମ୍ ଚାଲିଛନ୍ତି। ଏ ଏମ୍ ବୋଲେ ମୋଦି, 3M ହେଉଛି ମେସିନ୍, ବୁଝିଲେ, ମନି, ମିଡ଼ିଆ, ବୁଝିଲେ? ଏ ମିଡ଼ିଆ ନାହିଁ, ଏଇଟା ଗରିବ ଲୋକଙ୍କର ମିଡ଼ିଆ। Thank you.